ବାଘ ଛାଲ ନେଇ ଡିଲ୍ ଚାଲିଥିଲା, ଖବର ପାଇ ମାଡ଼ି ବସିଲା ପୋଲିସ। ହୋଟେଲ ମେଫେୟାର ବସ୍ତି ନିକଟରୁ ଜବତ ହେଲା ଏକ କଲରା ପତରିଆ ବାଘ ଛାଲ। ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ରୋହିତ ମହାପାତ୍ର, ମଞ୍ଜିତ ସାବନ୍ତ ଏବଂ ଶମ୍ଭୁ ବିଷୋଇ। ଖବର ଅନୁସାରେ ଅଭିଯୁକ୍ତ ରୋହିତ ମହାପାତ୍ର ଏବଂ ତାଙ୍କ ସାଙ୍ଗମାନେ ଦୀର୍ଘ ସମୟ ଧରି ବନ୍ୟଜନ୍ତୁଙ୍କର ଚୋରାଚାଲାଣ କରୁଥିଲେ। ରବିବାର ସନ୍ଧ୍ୟା ପ୍ରାୟ 5ଟାରେ ହୋଟେଲ ମେଫେୟାର ବସ୍ତି ନିକଟରେ ବାଘ ଛାଲକୁ ନେଇ ଡିଲ୍ ହେବାର ଥିଲା, ଯାହା ବିଷୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଖବର ପାଇ ଡିସିପି ଏସ୍ସିୟୁ ଏବଂ ଅନୁପ କାନୁନଗୋଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ କରି ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ଏକ ବାଘ ଛାଲ ଜବତ ହୋଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହା ସହିତ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ରିପୋର୍ଟ, ଜେବିଆର ସମାଚାର।